ନା ନା, ଏସବୁ ସାର୍, ଏମିତି ସବୁ କ'ଣ ହେଉଛି? ମୋତେ ଏମିତି କାହିଁକି ଲାଗୁଛି? ନା ନା, ଏମିତି ହେଇପାରିବନି। ମୋତେ ତ ଅଣନିଶ୍ୱାସୀ କାହିଁ ଲାଗୁଛି? ଏ ରୁମ୍ ଭିତରେ ମୁଁ ନିଶ୍ୱାସ ବନ୍ଦ ହେଇଯାଉଛି। I need some fresh air. ମୋତେ ଖୋଲା ପବନ ନିହାତି ଦରକାର। ଯେହେତୁ ଟିକେ ଭଲସେ ଚିନ୍ତା କର, ତୋ ସହିତ ଯାହା ବି କିଛି ଘଟିଲା ସେଗୁଡ଼ା ଆଦୌ ବି ନର୍ମାଲ ନଥିଲା। ତୁ ଗୋଟେ ରାସନାଲିଷ୍ଟ, ହାଇଲି ଏଜୁକେଟେଡ୍ ପିଲା। ଏ ଅଲୌକିକ ଦୃଶ୍ୟ ଫୃଶ୍ୟ ଉପରେ ତ ତୁ ଆଦୌ ବି ବିଶ୍ୱାସ କରୁନୁ। ତୋ ପାଇଁ ତ ଏସବୁ ଏକ ପରିରାଇଜର କାହାଣୀ, ଯେଉଁଟାକି ସାଧାରଣ ଲୋକମାନଙ୍କୁ ଭୂତ ବନେଇବାରେ, ଭୁଆଁ ବନେଇବାରେ ସାହାଯ୍ୟ କରାଏ। କିନ୍ତୁ ନା, ମୋ ଭଳିଆ ଗୋଟେ ବାସ୍ତବବାଦୀ ମଣିଷ ସହିତ ଯାହା ବି କିଛି ସେ ମନ୍ଦିର ଭିତରେ ଘଟିଲା, ସେସବୁ ମୁଁ ଆଦୌ ବି ମନା କରିପାରିବିନି। ସେ ଅଲୌକିକ ଶକ୍ତିକୁ ମୁଁ ସତରେ ଦେଖିଛି। ଅଦୃଶ୍ୟ ଶକ୍ତି ସହିତ ଏକ ହେଇଯିବା କେମିତି କେମିତି ହେଲା ଏସବୁ? ତାହେଲେ ଏସବୁ କ'ଣ ମୋ ମନର ଭ୍ରମ ଥିଲା? ନା, ଏସବୁ ମୋ ଧାର୍ମିକ ଉତ୍ସାହ ତ କେବେ ବି ହେଇପାରେନି, ବରଂ ଏଗୁଡ଼ା ହେଉଛି ମୋର ମତିଭ୍ରମ। ଆଉ ଯେଉଁ ମତିଭ୍ରମ ମୋ ଦେହରେ କୌଣସି ଡ୍ରଗ୍ସ ଦେଇକି କରାହେଇଥିଲା। ଓ ମାଇ ଗଡ୍, ଏସବୁ କ'ଣ ହେଉଛି ଏଠି? ଯଦି ମୁଁ ଯାହା ଭାବୁଥିଲି ସେସବୁ କଥା ସତ ହେଇଥାଏ, ତାହେଲେ ପତା ସାରା ହିଁ ଡ୍ରଗ୍ସ ମିଶା ହେଇକି ସମସ୍ତଙ୍କୁ ଦିଆହେଉଛି। ଆଉ ଏ ଡ୍ରଗ୍ସ ଯୋଗୁଁ ଲୋକମାନଙ୍କ ମନରେ ଧାର୍ମିକ ଉତ୍ତେଜନା ସୃଷ୍ଟି ହେଉଛି, ଯାହାଫଳରେ ସେମାନେ ପ୍ରଜ୍ଞାନ ସାରଥୀକୁ ବିଶ୍ୱାସ କରି ପକାଉଛନ୍ତି। ଆଉ ଏ ଡ୍ରଗ୍ସ ମାଧ୍ୟମରେ ସେମାନେ ଭଗବାନଙ୍କୁ ଦେଖିବାର ଭ୍ରମ ସୃଷ୍ଟି କରୁଛନ୍ତି। ଆଉ ଏ ଡ୍ରଗ୍ସ ଆଡିକ୍ସନ୍ ପାଇଁ ସେମାନେ ପ୍ରଜ୍ଞାନ ସାରଥୀ ପାଖକୁ ବାରମ୍ବାର ଯାଉଛନ୍ତି। ଏ ତ ଗୋଟେ ଜଘନ୍ୟ କାଣ୍ଡ। ସାଧାରଣ ଗାଁ ଲୋକମାନଙ୍କୁ ଏମିତି ଡ୍ରଗ୍ ଆଡିକ୍ଟ କରେଇବା। ନା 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 ନା, ଯାହା ବି ହେଇଯାଉ, ମୋତେ ଏ ଘଟଣାର ମୂଳ ଯାଏଁ ଯିବାକୁ ହିଁ ପଡ଼ିବ। ଆଉ ପ୍ରଥମେ ଏ ବତାସାକୁ ଟେଷ୍ଟ ପାଇଁ ମୋତେ ଲ୍ୟାବକୁ ଆଗ ପଠାଇବାକୁ ପଡ଼ିବ। ବାପରେ, ମୁଁ ତ ଭାବିଥିଲି ଏଠି କିଛି ଛୋଟ ମୋଟ ସ୍କାମ୍ ଚାଲିଛି, ହେଲେ ନାହିଁ, ଏଠି ତ ବଡ଼ ଧରଣର କ୍ରାଇମ୍ ଚାଲିଛି। କିନ୍ତୁ ଯାହା ବି ହେଇଯାଉ, ମୋତେ ଏ କେସ୍ର ମୂଳ ଯାଏଁ ଯିବାକୁ ହିଁ ପଡ଼ିବ। Swamiji? What the hell, man? ଇଏ ଅଧରାତିରେ କୁଆଡ଼େ ପହଁରିକି ଯାଉଛି? ଏତେ ରାତିରେ ଲୁଚି ଛପି ଇଏ କ'ଣ ଲୁଚେଇବା ପାଇଁ ଚାହୁଁଛି? ଇଏ କାହାକୁ ଦେଖା କରିବାକୁ ଯାଇଛି? ମୋତେ ଯାଇ ଦେଖିବାକୁ ହିଁ ପଡ଼ିବ। ବେଟା ଜୟ, ଏତେ ଭଲ ଗୋଲ୍ଡେନ୍ ଚାନ୍ସକୁ କେବେ ବି ହାତ ଛଡ଼ା କରିବା କଥା ନୁହେଁ।
ହେ ଭଗବାନ, ଏସବୁ କ'ଣ ସତ?
ହଁ ମା, ସେମାନେ ମାସ ମାସ ଧରି ଏମିତି ଜାଲିଆତି କରି ଆସୁଛନ୍ତି। ଦେଖୁନ କେତେ ଚାଲାକିରେ ଏସବୁ କରୁଛନ୍ତି। ସେମାନେ ଯାହା ବି କରନ୍ତୁ, ଏବେ ମୋ ହାତରେ ପ୍ରମାଣ ଆସିଯାଇଛି ମାନେ ସେମାନଙ୍କର ଆଉ ନିସ୍ତାର ନାହିଁ। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ!
ଆପଣ ମୋତେ ଡାକୁଥିଲେ କି ପଣ୍ଡିତଜୀ?
ତମେ ଯାଇକି ରଞ୍ଜନକୁ କୁହ ମୁଁ ଖୋଜୁଛି ବୋଲି, ହେଲା?
ଆଜ୍ଞା ପଣ୍ଡିତଜୀ।
ରଞ୍ଜନକୁ ତୁ କାହିଁକି ଡକେଇଲୁ?
ତାଙ୍କ ପାଇଁ କିଛି କାମ ଅଛି ମା। ସେଠି କାହିଁ ଠିଆ ହେଲ ରଞ୍ଜନ? ଭିତରକୁ ଆସ।
ଆଜ୍ଞା ଭାଇନା, ମୋତେ ଡକେଇଲେ କି?
ହଁ।
ମା, ଆରେ ଏ ମା, ଏତେ ରାତି ହେଲାଣି, ଆପଣ ଶୋଇନାହାନ୍ତି?
ନାଇଁ ନାଇଁ, ଓମ୍ ସାଙ୍ଗରେ ମୁଁ ଟିକେ ଆଲୋଚନା କରୁଥିଲି।
ତମ ପାଇଁ ଗୋଟେ କାମ ଅଛି।
କହୁନାହାନ୍ତି, କାମ କରିବାକୁ ତ ମୁଁ ଗୋଡ଼ ଟେକିକି ବସିଛି।
ତମେ ବାଲିଗୁଡ଼ାର ଏ ଫଟୋ ଷ୍ଟୁଡ଼ିଓକୁ ଯାଅ। ବାଲିଗୁଡ଼ା କେଉଁଠି ଜାଣିଛ ତ? ମୁକ୍ତାପୁର ଆଉ ବଂଶୀପୁର ମଝିରେ ପଡ଼େ।
ଓ।
ତମେ ସେ ଷ୍ଟୁଡ଼ିଓକୁ ଯାଅ ଆଉ ତାର ଯିଏ ମୁଖ୍ୟ ଫଟୋଗ୍ରାଫର ଆଲୋକ ନାୟକ, ତାକୁ ନେଇକି ଏଠିକି ଆସ। ଏଇଟା ହେଉଛି ଗୋଟେ ଜରୁରୀ କାମ, ତେଣୁ ତମେ ତାକୁ ଠିକ୍ରେ କରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା।
ହଁ, ଆଉ ଗୋଟେ କଥା, ଏ କାମ ତମେ ଗୋପନରେ କରିବ, ତମ ଛଡ଼ା ଯେମିତି ଆଉ କେହି ବି ଏକଥା ନ ଜାଣନ୍ତି।
ଆପଣ ଜମା ଚିନ୍ତା କରନ୍ତୁନି ଭାଇନା, ଆପଣଙ୍କ କଥା ମୋ ପାଇଁ ବେଦର ଗାର। କାଲି ସକାଳୁ ତ ମୁଁ ତୁରନ୍ତ ମାଡ଼ିଯିବି ଆଉ ତାକୁ ଟେକିକି ବି ନେଇ ଆସିବି। ମୁଁ ଏ କାମ ସମ୍ପୂର୍ଣ୍ଣ ଗୋପନରେ କରିବି ଆଉ ଏକା ହିଁ କରିବି। ଆସୁଛି।
ରୁହ ରଞ୍ଜନ, ତମେ ସେଠିକି ଏକୁଟିଆ ଯିବନି, ମୋ ଲୋକମାନେ ତମ ସହିତ ଯିବେ। କାରଣ ସେ ଆଲୋକ ନାୟକଟା ବହୁତ ଧୂର୍ତ୍ତ, ସେ ଖସିଯିବା ପାଇଁ ଚେଷ୍ଟା କରିପାରେ। ତମେ ଦେଖିବ ସେ ଯେମିତି କୁଆଡ଼େ ବି ଖସି ନଯାଏ। ଚ ବିଶ୍ରାମ ନିଅ।
ଶୁଭରାତ୍ରି ଭାଇନା। ମା, ଶୁଭରାତ୍ରି।
ଆରେ ବାବା, ତୁ ଯାହା କଲୁ କ'ଣ ଠିକ୍ କଲୁ? ଏସବୁ କାମରେ ଏ ରଞ୍ଜନଙ୍କ ଉପରେ ବିଶ୍ୱାସ କରିବାଟା।
ମୁଁ ମାନୁଛି ମା, ରିସ୍କ ଅଛି, କିନ୍ତୁ କ'ଣ କରିବି, କାମଟା ତ କରିବା ପାଇଁ ପଡ଼ିବ ନା। କେହି ହେଲେ ତ କରିବ। ଆମ ଘରେ ତ କ'ଣ କହିବି, ସବୁ କାମ ତ ମୁଁ ନିଜେ କରିପାରିବି ନା, ଆଉ ପର୍ଟିକୁଲାରଲି ଏଇଭଳିଆ କାମ ତ ମୁଁ ନିଜେ କରିବା କଥା ବି ନୁହେଁ। ମୋତେ କ'ଣ ଲାଗେ ଜାଣିଛୁ ମା, ଆମ ମାଳତୀଙ୍କ ପାଖରେ ବୁଦ୍ଧିସୁଦ୍ଧି ଅଛି, ପାଠଶାଠ ପଢ଼ିଛନ୍ତି ସେ। ସିଏ ଚାହିଁଲେ ମୋତେ ମୋ କାମରେ କିଛି ହେଲ୍ପ କରିପାରନ୍ତେ, କିନ୍ତୁ ଏବେ ତାଙ୍କର ଯେଉଁ ଅବସ୍ଥା, ସେଥିରେ ତାଙ୍କଠୁ କିଛି ଆଶା କରିବାଟା ବି ଭୁଲ।
ଭୈରବକୁ ତ କହିପାରିଥାନ୍ତୁ।
ଭୈରବ? ତମେ କ'ଣ ତାକୁ ଜାଣିନ? ତାର ଅବସ୍ଥା ଅଛି। ଆଗରୁ ମୁଁ ବହୁତ କାମ ପାଇଁ ତା ଉପରେ ନିର୍ଭର କରୁଥିଲି, କିନ୍ତୁ ଏବେ ମୋର ତା ଉପରେ ଆଦୌ ବିଶ୍ୱାସ ନାହିଁ। ଆଗରୁ କରିଥିବା ସେ କିଛି ଭୁଲ ଆଉ ତା ଚରିତ୍ର ଉପରେ ପ୍ରଶ୍ନ ଉଠୁଥିବା କିଛି ଘଟଣାକୁ ମୁଁ ଅଣଦେଖା କରୁଥିଲି, ତାକୁ ସୁଧୁରିବା ପାଇଁ ସୁଯୋଗ ଦେଇଥିଲି, କିନ୍ତୁ ସେ ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ିଗଲା। ସେ ପାଇଖାନା ଜାଲିଆତିରେ ଆଲୋକ ନାୟକ ହେଉଛି ଗୋଟେ ବଡ଼ ଖେଳାଳି ଆଉ ପ୍ରଭାବଶାଳୀ ସାକ୍ଷୀ ବି। ଏ କିଛି ଦିନ ହେବ ସେ ଗଭର୍ଣ୍ଣମେଣ୍ଟ ଫଟୋଗ୍ରାଫର ଭାବେ କାମ କରୁଛି। ଅତ୍ୟନ୍ତ ଚତୁରତାର ସହିତ ନନ୍ଦିନୀ ଦେବୀ ଆଉ ଦୟାସାଗର ବନାଇଥିବା ଟଏଲେଟ୍ର ଫଟୋ ଉଠେଇ ତା ଫଟୋଗ୍ରାଫି ଟେକ୍ନିକ୍ ମାଧ୍ୟମରେ ଗୁଡ଼ାଏ ଟଏଲେଟ୍ର ଫଟୋ ପ୍ରସ୍ତୁତ କରିଛି। ଆଉ ବଂଶୀପୁର ଗାଁରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି ବୋଲି ଏଇସବୁ ଜାଲି ଫଟୋ ସରକାରୀ ଫାଇଲରେ ରହିବ। ସେମାନେ ନିଜକୁ ବହୁତ ଚାଲାକ ବୋଲି ଭାବୁଛନ୍ତି, କିନ୍ତୁ ମୋତେ ଆଉ ସେମାନେ ବୋକା ବନେଇ ପାରିବେ ନାହିଁ। ଯେମିତି ବି ହଉ ମୋତେ ସେ ଫଟୋଗ୍ରାଫର ସାଙ୍ଗରେ କଥା ହେବା ପାଇଁ ପଡ଼ିବ। ମୋ ବିରୁଦ୍ଧରେ ବା ଆଇନ ବିରୁଦ୍ଧରେ ଗଲେ ପରିଣାମ କ'ଣ ହୁଏ ସେ କଥା ତାକୁ ବୁଝେଇ ଦେବା ପାଇଁ ପଡ଼ିବ। ଏଇ ଫଟୋଗ୍ରାଫର ହିଁ ମୋର ସେମାନଙ୍କ ବିରୁଦ୍ଧରେ ଟ୍ରମ୍ପ କାର୍ଡ଼ ହେବ। ତାକୁ ମୁଁ ଠିକ୍ ଟାଇମ୍ରେ ୟୁଟିଲାଇଜ୍ କରିବି। ସେଥିପାଇଁ ମୁଁ ଚାହୁଁନି ଏସବୁ କଥା ଭୈରବ ଜାଣୁ, କାରଣ ଆଜିକାଲି ସେ ଯେଉଁଭଳିଆ ଅସାମାଜିକ ଲୋକଙ୍କ ସାଙ୍ଗରେ ମିଶୁଛି, ସିଏ ଯଦି ଏକଥା ଜାଣିବ ତାହେଲେ ଦୟାସାଗର କାନରେ ଏକଥା ନିଶ୍ଚୟ ପହଞ୍ଚିଯିବ।
ହୁଁ, ବୁଝିଲି। ହେଲେ ବାବା, ତୁ କ'ଣ ଭାବୁଛୁ ରଞ୍ଜନ ଏ କାମ କରିପାରିବେ?
କାହିଁ କରିପାରିବେନି? କାହିଁ କରିପାରିବେନି? ସେ କେବେ ଆଉ ଘରର ଦାୟିତ୍ୱ ନେବେ? କେତେ ଦିନ ଏମିତି ଫୁଲା ଫାଙ୍କିଆ ବୁଲୁଥିବେ ସେ? କିଛି ତ କାମ ଧନ୍ଦା କରିବେ ନା। ତା ଛଡ଼ା ସେ ଏକୁଟିଆ ଯିବେନି, ମୋ ଲୋକ ବି ତାଙ୍କ ସହିତ ଯିବେ। ତେଣୁ ତମେ ବ୍ୟସ୍ତ ହୁଅନି, ରଞ୍ଜନ ସବୁ କାମ ଠିକ୍ରେ କରିକି ଆସିବେ।
ହଁ, କାମଟା କରିବି ମାନେ ଏମିତି କରିବି ଯେ କାମଟା ଆଉ ଯେମିତି କେହି କରିନଥିବେ।
ଏକଦମ ସିଓର ଅଛ ତ?
ମାଇଲା, ଆରେ ମୁଁ 100% ଡେଡ୍ ସିଓର। ଏଇ ଦେଖ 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 ଦେଖ, ଲଭଲି ଫଟୋ ଷ୍ଟୁଡ଼ିଓର ମାଲିକ ଆଲୋକ ନାୟକର ଭିଜିଟିଂ କାର୍ଡ଼। ଦେଖ ବାବା, ଯାହା ବି କରିବୁ ଆଜି ଆଜି ରାତି ଭିତରେ କରିବୁ। ମୁଁ ସକାଳୁ ସକାଳୁ ସେଠିକି ବାହାରି ଯିବି, ନହେଲେ ଭାଇନା ମୋତେ ଖରାପ ଭାବିବେ। ତା ଛଡ଼ା ଆଉ ଗୋଟେ ବଡ଼ ସମସ୍ୟା ଅଛି, ମୋ ସାଙ୍ଗରେ ଭାଇନାଙ୍କର ଲୋକମାନେ ଯାଉଛନ୍ତି। ମୁଁ ଯଦି ସେଠି ଆଲୋକ ନାୟକକୁ ଦେଖିବି ଆଉ ଏଇଠିକି ନ ଆଣିପାରିଲି, ତାହେଲେ ଭାଇନାଙ୍କ ଲୋକମାନେ ମୋତେ ନିର୍ଦ୍ଦୟ ଭାବରେ ପିଟି ପିଟି ଏଠିକି ଆଣିବେ। ଏଇଭଳି ପରିସ୍ଥିତିରେ ମୁଁ କ'ଣ କରିବି କ'ଣ ନ କରିବି ସେ କଥା ଭାବି ଭାବି ମୋ ମୁଣ୍ଡଟା ଗରମ ହେଇଯାଉଛି। ଛାଡ଼ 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 ସେ କଥା, ମୋ କଥା ମାନ। ତୁ ରାତାରାତି ଆଜି ବାହାରି ଯା, ସେଠି ଯିବୁ ଜମିଦାରଙ୍କର ବିଶ୍ରାମାଗାରରେ, ସେଠି ଆଲୋକ ନାୟକକୁ ଦେଖା କରିବୁ। ଯଦି ଦରକାର ପଡ଼େ ସେଇଠି ଆଲୋକ ନାୟକକୁ ଟପକେଇ ଦେବୁ। କିନ୍ତୁ ବାବା, ଯାହା କରିବୁ ଆଜି ଆଜି ରାତି ଭିତରେ କରିବୁ।
ତମେ ଜମା ବ୍ୟସ୍ତ ହୁଅନି।
ହଁ,
ଖାଲି ଏତିକି ଜାଣିଥାଅ, ତମେ କାମଟାକୁ ବିଗାଡ଼ିବା ପୂର୍ବରୁ ମୁଁ ତାର କିଛି ନା କିଛି ବ୍ୟବସ୍ଥା କରିସାରିଥିବି। କ'ଣ ଗୋଟେ କହୁଥିଲ ତମେ? ମାମୁଙ୍କର ମୋ ଉପରେ ଭରସା ତୁଟିଗଲାଣି। ଏତେ ଭରସା ତୁଟି ଯାଇଛି ଯେ ସିଏ ମୋତେ ଆଉ ବିଶ୍ୱାସ କରିପାରୁନାହାନ୍ତି।
ନା ନା, ତୁ ଭୁଲ ବୁଝୁଛୁ। ସେ ଏମିତି କିଛି ଭାବି ନାହାନ୍ତି କି ଏମିତି କିଛି କହିନାହାନ୍ତି। ତୁ ବାବା ଅଯଥାଟାରେ ଏମିତି ଗୋଟେ କଥାକୁ ଧରି ଗଣ୍ଠି ପକଉଛୁ।
ଆଉ ଯଦି ସିଏ ଏମିତି ମୋ ବିଷୟରେ କହିଥାନ୍ତି, ତାହେଲେ ଆମେ ତାଙ୍କୁ ଯେତିକି ମୂକ ବୋଲି ଭାବୁଛେ, ସିଏ ଆଦୌ ସେତିକି ମୂକ ନୁହନ୍ତି। ସବୁଠୁ ମଜା କଥା ହେଉଛି, ଏଇଭଳିଆ କାମରେ ସିଏ ତମ ଭଳିଆ ଲୋକ ଉପରେ ଭରସା କରୁଛନ୍ତି। ତମେ ଖାଲି ଦେଖି ଚାଲ, ଏ ଖେଳରେ ଆଗକୁ କେତେ କେତେ ମଜା ଆସୁଛି।
ତୁମେ ଅଳ୍ପ ସମୟ ଭିତରେ ପହଞ୍ଚିଗଲ, ହେଲେ ମୋର ଏବେ ମାଲ ଦରକାର।
ଆରେ, ଏତେ ଶୀଘ୍ର ଏତେ ମାଲ କ'ଣ ସାରିଦେଲ? ଏତେ ଜଲ୍ଦି ନୂଆ ମାଲ ମୁଁ କୋଉଠୁ ଯୋଗାଡ଼ କରିବି? ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ମାଲ ଫାଲ କିଛି ଆସିବାର ହିଁ ନାହିଁ।
ହେଲେ ମୋର ମାଲ ନିହାତି ଦରକାର। ଶହ ଶହ ହଜାର ହଜାର ଲୋକ ଏ ଜିନିଷ ପାଇଁ ମୋ ଉପରେ ନିର୍ଭର କରିଛନ୍ତି। ସେମାନେ ତ କିଏ ତୁମେ ଜାଣିଛ, ଏକଦମ ପ୍ରଭାବଶାଳୀ ଲୋକ। ତମକୁ ଯେମିତି ହଉ ବ୍ୟବସ୍ଥା କରିବାକୁ ପଡ଼ିବ।
କହିଲି ପରା ନାହିଁ, ହେଇପାରିବନି। ମୁଁ କ'ଣ ଯାଦୁଗର ହେଇଛି ଯେ ହାତଟାକୁ ଏମିତି ବୁଲେଇ ଦେବି ଆଉ ସାଙ୍ଗେ ସାଙ୍ଗେ ହେଇଯିବ? ମୁଁ ଗୋଟା ସାଧାରଣ ଲୋକ ଭଳି ଡିଲରଟା।
Savitri, powered by Prime Masala, Jewelry Partner, Senco Gold and Diamonds.